ଏଇଠି ବୟ। ଓହ, ଏଇଠି ବଇନା ଭ୍ୟୁ ଏମିତି ଏନ୍ଜୟ କରିବ। ଓହ, ଏବେ ମାନେ ସୂର୍ଯ୍ୟ ବାହାରି ପଡ଼ିଲାଣି ନା, ସେଥିପାଇଁ ସେତେ ଭଲ ଲାଗୁନି। ମାନେ ଆମେ ଏବେ ଆଇଲୁ ଅଧା ଉପରକୁ। ତ ଏଇଟା ରହିଲା ପଏଣ୍ଟ। ତ ଏଇଠୁ ଦେଖ ଭ୍ୟୁଟା କେମିତି ଅଛି ହେଲା। ଏଇଠୁ ବି ଭଲ ଅଛି। ସେ କଣ୍ଟାରେ ବେଲେ ସେ ମରି କାନ୍ଦିଲା ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓ। ତ ଭାଇମାନେ, ଆଜି ଆମେ ଯେଉଁ ମାନେ ପାହାଡ଼ ଉପରୁ ହେଲା। ତ ଏଇଟା ହେଲା ଆମ ଗାଁ। ତ ସେଇଠି ପାହାଡ଼ ରହିଲା ସେଇଟା ହେଲା। ଏଇଟା ଦେଖ, ଝରଣାର ପାଣି ଆଉଛି। ବଡ଼ ଝରଣା ନାହିଁ, ଛୋଟ ଛୋଟ ଝରଣା ହେଲା କି। ସିଆଡ଼ୁ ହେଲି ପୁରା ପାଣି ଆଉଛି। ଆଉ ସବୁ ଯାହା ପାଣି ଆଇନା ଏଇଠି ଡ୍ରେନ୍ ଭିତରୁ ପଇନା ବନ୍ଧୁ ଗୋଟେ ବନ୍ଧଟେ ସିଆଡ଼େ ଅଛି, ସେ ବନ୍ଧକୁ ଯାଉଛି ହେଲା ସେଇଠୁ। ଆଉ ଏପଟିଆ କିଛି ଏମିତିଆ ରାସ୍ତା ଅଛି ହେଲା। ପୁରା ବାରିଆଡ଼ ଲୋକମାନଙ୍କ ବାରି ବାଟିଆ ଯିବାକୁ ପଡ଼ୁଛି ଏମିତି କିଛି ଅଛି। ତ ଆମେ ଆମ ସାଇ ପିଲା ଯାହା ସବୁ ଯାଉଛୁ ସକାଳୁ ସକାଳୁ ହେଲା। ଗୋଟେ ଥର ଯାଇଥିଲୁ, ବ୍ଲଗ୍ ବନେଇଥିଲୁ, କିନ୍ତୁ ସେ ବ୍ଲଗ୍ଟା ହେଲାନି। ତ ଆଉଥରେ ବନଉଛୁ ଗୋଟେ ଆଉ ହେଲା। ତ ଦେଖ କିଛି କିଛି ଏମିତି ଅଛି ଏବେ। ପୁଷ୍ପା ଫିଲ୍ମ ରେକର୍ଡ଼ିଂ କରିବା ପୁରା ଏକ ନମ୍ବର ନାଇଁ ରେ। ଏଇଟା ହେଲା ୱାସରୁମ୍। ତ ରାସ୍ତା ପୁରା ବ୍ଲକ୍ ହେଇଯାଇଛି ହେଲା, ହେଲେ ବି ଆମେ ରାସ୍ତା କାଢ଼ି ପଳଉ। ଦେଖ, ବାରହା ଖୋଳିଥିବ ଏରା, ମାନେ ବାରହା ରହୁଛି ହେଲା। ବାରହା ବମ୍ ବି ଏରାରେ ସବୁ ରଖାହେଉଛି, କାରଣ ଏରା ସବୁ ବାରହା ଅଞ୍ଚଳ। ଦେଖ, ବାରହା କେମିତି ଖୋଳିଛି ଏରା ସବୁ। ଏମିତିଆ ବାରହା ଖୋଳୁଛି। ଆରେ ଦେଖ ବାରହାର ପାଦ ଚିହ୍ନ।
ନଖ ଯା ଦେଖ ଟିକେ।
ପାଦ ଚିହ୍ନ ଏରା ସବୁ ବାରହାର। ଏଇଠି ସେରା ସବୁ ଖୋଳିଛି ବାରହା।
ରାତିରେ ଆଇକିରି ଖୋଳି ଦେଇ ପଳେଇଛି।
ରାତିରେ ଆଉଛି, ଖୋଳି ଦେଇ ପଳଉଛି। ହଁ ଯେ ଏଇଟା ଦି ଗୋଡ଼ିଆ ବାରହାଟା। ଦେଖ, କଇଁଆ କଇଁଆ ପଡ଼ିଛି, କଇଁଆ ଖାଇବାର।
ଆପଣ ମୁଁ ଖାଇଦେବି।
ଏ କଇଁଆଟା କିଏ ଖାଇପାରିବ କି? ଖା। ତ କଇଁଆଟା ବି ଏବେ ଖାଇବ, ଖା। ହଁ, କହୁନୁ ଟିକେ କ'ଣ କ'ଣ କହି କହି ଖା। ହଁ, ହଉ ଖା।
ପୋଚିକା କଇଁଆଟା।
ହଁ, ପୋଚକା ହେଇଯାଇଛି, ଭଲ ଥିଲା ଫାଷ୍ଟ।
ସେଟା ଆମେ ଖୋଳିକିରି ଖାଉ।
ହଁ, କ'ଣ ଲାଗିଲା?
ଆମ୍ବିଳି ନାଗିଲା।
अच्छा।
ଆମ୍ବିଳି ଅଂଶ ଆର ଟିକେ ଅଛି ଏ ପିଲାଟାର ହେଲା। ନାଇଁ ରେ, ନାଇଁ, ଆମ୍ବିଳି ଅଂଶ।
ନାଳୁଆ ଅଂଶ ବି ବେଶୀ ଅଛି।
ନାଇଁ, ଆମ୍ବିଳି ଆମ୍ବିଳିଆ ନାଗିବ, ଆମ୍ବିଳି ଅଂଶ ନାଇଁ କି?
ପାଣି ବୋତଲ।
ତ ଆମେ ଆଇଥିଲୁ ଫାଷ୍ଟ ରାସ୍ତା, ମାନେ ଯୋଉ ଥର ଆଇଥିଲୁ ଫାଷ୍ଟ ଥର, ଏରା ସବୁ ମାନେ ପୁରା ନଟା ଘଣ୍ଟା ହେଇନଥିଲା। ଆମେ ବାଡ଼େଇ ବାଡ଼େଇ ଟିକେ ଭାଙ୍ଗି ଦେଇଛୁ, ସେଥିପାଇଁ ଆରାମସେ ପଳଉଛୁ। ନହେଲେ ଏରା ଥରେ ନଟା ଘଣ୍ଟା ହେଇନଥାନ୍ତା, ଆମେ ଟୋଟାଲ୍ ଯାଇପାରିନଥାନ୍ତୁ ହେଲା। ଏରା ଆଗେ ପୁରା ମାନେ ପଡ଼ିଆ ଭଳିଆ ଥିଲା ଏରା। ଏରାରେ ପୁରା ଧାଇଁ ଧାଇଁ ଆମେ ଯିବାର ହେଲା କି। ଏବେ ଆହୁରି ନଟା ଘଣ୍ଟା ହେଇଯାଇଛି ହେଲା, ବର୍ଷା ବର୍ଷି ହେବା ଯୋଗୁରୁ ହେଲା। ଟ୍ରାକ୍ଟର କୁଆଡ଼େ ଯିବ? ସକାଳୁ ସକାଳୁ ସାପ ଥିବ। ତ ଏଇଠୁ ଏତିକି ରାସ୍ତା ଟିକେ ପୁରା ଜାମ୍ ହେଇଯାଇଥିଲା, ଆମେ ଏପଟିଆ ପଳେଇଥିଲୁ ଆରଥର ହେଲା। କିନ୍ତୁ ଏଇଟା ହେଲା ମେନ୍ ରାସ୍ତା, ଏପଟିଆ ଯିବାର। ପାଟି କରନି ରେ ଝାଟିଆନେ, ଏବେ ଉପରକୁ ଗଲା ପରେ ପାଟି କରିବ। ତ ଆମେ ଏତିକି ଆଉଛୁ ପୁରା ହେଲା। ଏଠି ଗୋଟେ ବେଲ ଗଛଟେ ଅଛି ହେଲା। ସେ ବେଲ ଗଛ ପାଖରେ ଟିକେ ଡେଞ୍ଜର।
ବେଲ ରେ ବେଲ।
ପାଚିଲା ବେଲ।
ଖାଇଦେରେ ମତେ।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ତ ଏ କଣ୍ଟେଇ କୋଳି, ଖଣ୍ଟେଇ କୋଳି ପୁରା ସବୁ ଅଛି। ଏଇଟା କଣ୍ଟେଇ କୋଳି ଗଛ ହେଲା। ଏବେ କଣ୍ଟେଇ କୋଳି ସିଜନଟା ଏବେ କହିବାକୁ ଗଲେ। ଓହୋ, କହନା ରେ ଏମିତି। ତ ଏଇଠି ଏତିକି ମାନେ ଶୋଇ ପଡ଼ିଲେ ବି ହବ, ଜାଣିଛ ନା ନାଇଁ ଯେମିତି ଜାଗାଟା ଆଉ।
ହାଇ ସାଙ୍ଗମାନେ, ଏଇଟା ହଉଛି ବେଲ ଗଛ।
ହଁ।
जंगल जंगल बात चली है, पता चला।
ମୁଣ୍ଡିଆ ମାର, ବେଲ ଗଛକୁ ମୁଣ୍ଡିଆ ମାର। ଇ ବୋପା ମା!
ତମେ ଯଦି କହୁଛ।
ଆରେ ତ ଇ ବୋପା ମା, ଦେଖ କଣ୍ଟେଇ କୋଳି।
ଦେଖ।
ମୋ ହାତରେ ନାଗିଗଲା କଣ୍ଟେଇ କୋଳି। ଦେଖ କଣ୍ଟେଇ କୋଳି କେମିତିକା।
କଷି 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 କଷି।
ଏବେ କଷି କଷି ହେଇଛି ହେଲା, ପାଚିନି ଆହୁରି।
ଆଉ ପାଚିଥିବ।
କହିବାକୁ ଗଲେ। ପାଚିବ ଆଉ କେତେ ଦିନ ଗଲା ପରେ ପାଚିବ। ଆଉ ପାଚିଲା ପରେ କଣ୍ଟେଇ କୋଳି ଆମେ ପୁରା କଂସା କଂସା ନେଇନା ଖାଉ, ଜାଣିଛ ନା?
खाओ माँ कसम।
ଆମେ ଗୋଟେ ଥର ବ୍ୟାଗ ଗୋଟେ ନେଇଥିଲୁ।
ଓହୋ, ଏ କଣ୍ଟା ହେଇଯାଇଛି ରେ, ଆଉଥରେ ମାଳି ପଳେଇଯାଉଛି ଗଛ ଯା ପୁରା ମାଳି ପଳେଇଯାଉଛି ହେଲା। ଗୋଟେ 2 ଦିନ ମାଳି ପଳେଇଯାଉଛି। ଆଉ କୁହୁଡ଼ି ପଡ଼ିଥିଲା ଯେ ପୁରା ମାନେ ଓଦା ଓଦା ଲାଗୁଛି। ସାର୍ଟ ପ୍ୟାଣ୍ଟ ପୁରା ଓଦା ହେଲାଣି କହିବାକୁ ଗଲେ ହେଲା। ଓହୋ, ଆଉ ଦେଖ, ଆମେ ପାହାଡ଼ର ଏବେ ଯାହାହେଲେ ଟିକେ ଉପରକୁ ପଳେଇଲୁଣୁ। ଏଠୁ କେମିତି ଦଉଛି ଦେଖ।
ଆମର ପିଲାମାନେ ସବୁ ଆସୁଛେ ଏବେ। ଆମେ ଆଉ ଟିକେ ସକାଳ ହେଇଥାନ୍ତା ହେଲେ ଭଲ ହେଇଥାନ୍ତା, କାରଣ ସକାଳୁ ସକାଳୁ ଟିକେ କୁହୁଡ଼ି ରହିଥାଉଛି ନା, ପୁରା ଟିକେ ଦେଖିବାକୁ ଭଲ ହେଇଥାନ୍ତା ଭିଉଟା। କିନ୍ତୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ଆସିଲା ବେଳକୁ ବି ଟିକେ ଲେଟ୍ ହେଇଗଲା ହେଲା। ଆଉ କେତେ ଦିନ ହେଲା ତ ମୁଁ ବ୍ଲଗ୍ ଫ୍ଲଗ୍ ବନେଇନଥିଲି, ଭାବିଲି ଏମିତି ଆଉ ଗୋଟେ ବ୍ଲଗ୍ଟେ ବନେଇତା ଆଡ଼ଜଷ୍ଟ ପାଇଁ।
ଏବେ ଧାନଟା ପାଚିଗଲାଣି ଧାନ। ଏବେ ଧାନ ରୁଆ ଟାଇମ୍ ଚାଲିଛି। ପଡ଼ିଗଲେ ତ।
ତ ଏଇଠି ଦେଖ ଭିଉଟା କେମିତି। ଆମେ ଏବେ ଆହୁରି ଉପରୁ ଯାଇନୁ, ଆହୁରି ଉପରୁ ଗଲେ ପୁରା ଗାଁଟା ଦେଖାଯିବ। ହଁ, ତ ଭାଇମାନେ, ଆମେ ଏବେ ଆଇଲୁ ଅଧା ଉପରକୁ। ତ ଏଇଟା ରହିଲା ପଏଣ୍ଟ। ତ ଏଇଠୁ ଦେଖ ଭିଉଟା କେମିତି ଅଛି ହେଲା। ଏଇଠୁ ବି ଭଲ ଅଛି। ଆଉ ସେଇଟା ହେଲା ଆମ ସାଇ ହେଲା। ଆଉ ଇଆଡ଼େ ଗାଁଟା ଆହୁରି ଅଛି, କିନ୍ତୁ ଦେଖାଯାଉନି ଏଠୁ, ଆହୁରି ଉପରକୁ ଗଲେ ଦେଖାଯିବ। ଏବେ ବର୍ତ୍ତମାନ ଆମେ ଏତିକି ଆସୁଛୁ। ତ ପିଲାମାନେ ସେ ଯେଉଁ ବେଲ ଗଛଟାରୁ ବେଲ ଫଟେଇଲେ, ବେଲ ଫଟେଇ ନାହିଁ, ବେଲ ତୋଳିଲେ ହେଲା। ବେଲର ବେଲ, ପାଚିଲା ବେଲ। ତ ବେଲଟା ଖୋଲେ ରେ, ଖୋଲେ, ଖୋଲୁନୁ।
ଛାଡ଼ବେ।
ବାଡ଼ୁନୁ ବଢ଼ାନି।
ତ ସେମାନେ ଇଏ ବେଲ ଖୋଲି ବେଲ ଫଟେଇ ପାଉନି ଆଉ ବେଲ। ତ ଇଏ ତ ଫଟେଇ ଦଉଛି।
ଇଏ ତ
ଦେଖ ବେଲ ଭିତରେ କେମିତି ରହୁଛି, କଣ ରହୁଛି।
ଦେଖ ମଞ୍ଜି, ବେଲର ମଞ୍ଜି।
କାଇଁ ଖା, ଖା ରେ, ଟିକେ ଖା ରେ।
ଖାରେ ପିଲା। ସାନା ସବୁ ଖାଉଛି।
ଯାଉନି ରେ।
ନେ, କୋଡି କୋଡି ଖା।
ହୁଁ, ଅଠା ଅଠା ନାଗିଯିବ ରେ ସବୁ।
ଲାଗୁଛି କଣଟା ଭଳି।
ବେଲ କ'ଣ କରିବୁ, ପଣା କରି ପିଉ କିରେ ତୁ ଆଉ?
ସ୍ମେଲ। ଆଉ ଦିଟା ଲେଖେ ତ ଧଇ ଥରେ।
କାହିଁକି ବାସ୍ନା ହଉଛି? ଆଉ ବଢ଼ିଆ ବାସ୍ନା ହଉଛି ରେ ବୋପା ମା।
ଖାଇଦଉଛି।
ନା, ତମେ ଟିକେ ଶୁଙ୍ଘି ଦିଅ। ହୁଁ, ସେତିକି ଥାଉ। ତ ଏବେ ଅଛି ଏମିତି ଆଉ ପୁରା ଯିବା ଟିକେ ହେଲା। ଏଇ ରୁହରେ ଝତିଆନି। ତ ଏମିତି ଅଛି ରାସ୍ତା ହେଲା। ଆମେ ବାଡ଼େଇ ବାଡ଼େଇ ପୁରା ମେଲା କରିଦେଇଛୁ, ନହେଲେ ପୁରା ଜାମ୍ ହେଇଥିଲା ଏଇଠୁ ଏତିକି ହେଲା।
ଚାଲ ଚାଲ ଭାଇ ଚାଲ।
ହଁ, ତ ଏମିତି ଏକା ଅଛି କିଛି। ଏବେ ଆମେ ଏଇଠୁ ଷ୍ଟାର୍ଟ କରିବା ଏଥର ଉପରକୁ ହେଲା।
ତ ମାର।
ଏ ଦିଟା
ପଳେଇବା ଦି ଜଣ ପୁରା।
ତ କିଛି ଏମିତି ଅଛି ହେଲା। ଆମେ ଏବେ ଯାଉଛୁ, ତ ଆଗେ ଦିଟା ମୁଁ ଯାଉଛି ହେଲା। ହଁ, ତ କିଛି ଏମିତି ଅଛି ଦେଖ, କଣ୍ଟେଇ କୋଳି ଗଛ ଯା ଶଳା ଆରଥର ମୁଁ ପଡ଼ିଯାଇଥିଲି ଆଇଥିଲି ଯେ। ଇଏ ମା, ମରି ମରିଯିବ ରେ, ମରି କାନ୍ଦିଲା ରେ। ଭିତରୁ ତମେ ଦେଖିପାରୁଥିବ କି ଭିଉଟା କେମିତି ଅଛି ହେଲା।
ଆହୁରି ଉପରକୁ ଯିବାର ଅଛି ଆମେ।
ଖତରନାକ ଅଛି, ଆହୁରି ଉପରୁ ଆମେ ଯିବୁ ହେଲା।
ଆହୁରି ରାସ୍ତା ଅଛି, ମେଲା ପୁରା ଅଛି।
ଯାଉଛୁ, ଯାଉଛୁ ଏବେ।
ହଁ, କ'ଣ ଅଛି?
ପୁରା ମେଲା।
କିଏ କରୁଛି?
ମୁଁ କରୁଛି।
अच्छा, हमको सिखा रिया है।
ତୋର ତ ଦେଖ, ଏଠି ଗୋଟେ ବିଳାଟେ ଅଛି ହେଲା। ଏଇଠୁ ଆମ ପିଲାମାନେ କେମିତି ସବୁ ଟ୍ରାଭେଲ କରି ନାଉଛ ଦେଖ, କଷ୍ଟ କରି ନାଉଛ।
ଗଲେ ତ।
ଖତରନାକ ଅଛି ଜାଗାଟା, ଦେଖୁଛ ନା କେମିତି ଅଛି?
ନିମ୍ବ ପତ୍ର ଦେଖିବାକୁ।
ଏଇଠୁ ଏତି ଦେଖ ବିଳାଟା ଅଛି, ଏଇଠୁ ଏତି ଟିକେ ଡେଞ୍ଜର ହେଲା, ଭୟ ଲାଗୁଛି ଏଇଠୁ ଏତି ଯିବାକୁ।
ସାପର ରାଜା ରାଜଦ୍ୱାର।
ପାଟି। ତ ଫାଇନାଲି ଆମେ ଏବେ ଗଛ ପାଖକୁ ପଳେଇଲୁ ହେଲା। ଏ ଗଛରେ ମୟୂର ବଇଥାଉଛି ହେଲା। ଏ ଗଛରେ ଆମେ ଗୋଟେ ଥର ଏଇନା ରଜ ଦୋଳି ବାହୁ ହେଲା।
କୋଉ ବର୍ଷ ଗ୍ୟାରେଣ୍ଟି ନା।
କୋଉ ବର୍ଷ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଗୋଟେ ଥର ତ ବାହୁ ଆକା। ଆଉ ସେଇଟା ବି ବ୍ଲଗ୍ କରି ଦେଖୁ ତ, ସେଥିପାଇଁ ସବସ୍କ୍ରାଇବ୍ ଗୋଟେ କରିଦେଇଥାଅ ହେଲା।
କେତେବେଳେ?
ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ରେ।
କେତେବେଳେ ଯିବ ଗ୍ୟାରେଣ୍ଟି ନାହିଁ।
ଦେଖ, ଏଇ ଉପରେ ଯୋଉ ସେ ଡାଲଟାର ନାଇଁ, ସେ ଡାଲଟାରେ ଏଇନା ମୟୂର ବଇଥାଉଛି। ଓ କିନ୍ କ୍ୟାମେରାଟା ଆଉଛି ଯେ ଓ। ତ ଏବେ ରହିଲା ସିଆଡ଼େ ଆମେ ଯିବୁ ଏବେ।
କରଞ୍ଜ ପାଚିଥିବ ହେଲେ ଆମେ ଖାଇବୁ।
ଚାଲ। ଏଇ ଟାଇମ୍ରେ ମାନେ କୋଳି ଫୋଳି ସେଠି ପାଚି ନଥାଉଛି। ଆଉ କେତେ ଦିନ ଗଲା ପରେ ମାନେ କଣ୍ଟେଇ କୋଳି ଯା ପାଚିଲା ପରେ ମାନେ ପିଲାମାନେ ଖାଲି ପାହାଡ଼କୁ ଆଗା ଇଏ, କାରଣ କୋଳି ଖାଇବାକୁ ସମସ୍ତଙ୍କର ଇଚ୍ଛା ନା।
କୋଳି ଖାଉଛି।
କଣ୍ଟେଇ କୋଳି।
କରନ୍ଦା କୋଳି।
ଏବେ ମାନେ ସୂର୍ଯ୍ୟ ବାହାରି ପଡ଼ିଲାଣି ନା, ସେଥିପାଇଁ ସେତେ ଭଲ ଲାଗୁନି। କୁହୁଡ଼ି କୁହୁଡ଼ି ଯଦି ଥାନ୍ତା ହେଲେ ସବୁ କୁହୁଡ଼ି ନାଗିଥାନ୍ତା, ବଢ଼ିଆ ଦେଖାଯାଇଥାନ୍ତା ହେଲା।
କରନ୍ଦା କୋଳି ଆହୁରି ପାଚିନି।
ତ ଦେଖ, ଇନ୍ଦିଆ ଜାଗା ଯେ ଆମ ଗାଁରେ ଅଛି ହେଲା। ଏଇଠି କାହାକୁ ମାରିକିନା ପକେଇଦେଲେ ବି କିଏ ଜାଣିବାର ନାହିଁ, ନାଇଁ ରେ? ହଁ।
ଆପଣ କୁହନ୍ତୁନି ଏମିତି।
ମର୍ଡର ହେଇଯିବ ଏଠି। ଚାଲ, ଏଇଟା ମାରିକିନା ପକେଇଦା, କିଏ ଜାଣିପାରିବନି। ତଣ୍ଟି ମୋଡ଼ିଦା, ପକେଇଦା। ତା ତଣ୍ଟି ମୋଡ଼ିଦା, ପକେଇଦା। ଆରେ ସେଟା ଭାଙ୍ଗି ଦେଇଥିଲା, ସେଟା ଭାଙ୍ଗି ଦେଇଥିଲା। ଚାଲ ରେ, ବ୍ଲଗର ବାଲା। ଖାଲି କଣ୍ଟା ଜାଗା ପଡ଼ିଛି ଯୋଉଠି ସେଠି।
ଏବେ 2-3 ଦିନ ତଳେ ଆଇଥିଲ ତମେ ସେଇଠି ଆଜ୍ଞା।
ଆମେ ଆଇଥିଲୁ ରେ ସବୁ। ତ ଦେଖ, ଏଇଠୁ କେମିତି ଭିଉଟା ଦେଖାଯାଉଛି ଆମ ଗାଁର।
ନୂଆ ସାଇଡ ପୁରା ଦେବି।
ତୁମେ କୁଛ ଏଠି ଖାଲି ଚାରିଆଡ଼େ ଖାଲି କଣ୍ଟା କଣ୍ଟା, କାହା ପେଲେ ଦେବା ଗୋଟେ ମାଡ଼ ସହା। ଆଉ ହେଇଠି ଗୋଟେ ପଥରଟେ ଅଛି, ସେ ପଥରଟାରେ ଆମେ ବଉଛୁ, ମାନେ ସୋଫା ସେଟ୍ ଭଳିଆ ପଡ଼ା ପଡ଼ିଛି ପଥରଟା। କହିବାକୁ ଗଲେ ପୁରା ସୋଫା ସେଟ୍, ସୋଫା ସେଟ୍। କହିବାକୁ ଗଲେ ଏ ପଥର ନାହିଁ, ଆଉ ଉପରେ ଆଉ ଗୋଟେ ପଥରଟା ଅଛି, ସେ ପଥରଟା ଆମେ ଯିବା ଡାଇରେକ୍ଟ।
ଏଇଠୁ ଆହୁରି ବଢିଆ ଭିଉ ଆଉଛି।
ହଁ।
ଦେଖି ଆସ।
ସେଇଠି ମାନେ ଭଲ ଭିଉ ଦେଖ, ଏଇଠୁ ବି କେମିତି ଯାଉଛି, ପୁରା ଖତରନାକ।
ଇଏ କି କୋଳି ରେ? ସିଙ୍ଗାଣି କୋଳି ଏଟା, ସିଙ୍ଗାଣି କୋଳି।
ସିଙ୍ଗାଣି ଖୋଳି ନାହିଁ ରେ, ଖାଉ ହେଲେ ମରୁ, ଆଉ କିଛି ନାହିଁ।
କଣ ଆଞ୍ଚ ଲାଗୁଛି?
ସେକାନି ଯିବା କଥା, ସେକାନି ଆମେ ପଳେଇଲେ।
ନା, ଏକାନି ଏକା ଯିବା କଥା।
ନାଇଁ, ସେପଟେ ଯୋଉ ରାସ୍ତା।
ଏପଟେ ବି ଆଇଥିଲେ ହେଇଥାନ୍ତା।
ଧରିକି ଚାଲ।
ଓ।
ମରିଲା କର୍ମରେ ମରୁ।
ତ ଭାଇମାନେ, ଆମର ସେଇ ସାହି ହେଲା, ସେଇ ସାହି, ସେଇଠୁ ଆମ ଛାତ ଦେଖାଯାଉଛି ଦେଖ। ସେଇଠୁ ପୁରା ଏବେ ଏତିକି ଉପରେ ଆଇଲୁଣୁ ଆମେ, ହେଲା।
ଆହୁରି ଯିବୁ ଉପରକୁ।
ତ ଭିଉଟା କେମିତି ଦେଖାଯାଉଛି ଦେଖ ପୁରା ଏଇଠୁ, ଚେକ୍ କର। ଓ ଖତରନାକ।
ଜୁମ୍ କୋନ ତଳ।
ଏଇଠି ସବୁ ପିଲାମାନେ ଆଉଛନ୍ତି, ଚାଲ। ଆଉ ଏଇଟା ହେଲା ମେନ୍ ଜାଗା। ଆଠୁ ଉପରୁ ଯାଇ ହେଉନି, କାରଣ ଆଠୁ ଉପରୁ ବେଶୀ ନଟା ନଟା ହେଇଯାଇଛି। କେବେ ଗୋଟେ ଥର ଆଇଲେ, କାତି ଫାତି ଧରି ଆଇଲେ ଗଲେ ହବ, ହେଲା।
କେଳେଇ କେଳେଇ ଯିବୁ।
ହଁ, ତ ଦେଖ, ଏଇଠୁ ଏତିକି ମାନେ ପୁରା କଣ୍ଟା ନଟା ହେଇଯାଇଛି ବେଶୀ ଟିକେ। ଭାଙ୍ଗିଥିଲୁ, ଆଉ ଥରେ ହେଇଯାଉଛି ସାଙ୍ଗେ ସାଙ୍ଗେ। ଭାଙ୍ଗିଥିଲୁ, ଆଉ ଥରେ ମାନେ ହେଇଯାଉଛି।
ନାଗିଛି ଭାଇ।
କେତେ କ'ଣ କଲେ ବି। ଉଫ୍। ତ ଏଇଟା ହେଲା ସୋଫା ସେଟ୍ ଯେଉଁ କହୁଥିଲି, ଦେଖ କେମିତି ପଡ଼ିଛି ଦେଖ। ମାନେ ଦିଟ ପୁରା ସୋଫା ସେଟ୍ ଭଳିଆ। ଏଠି ଆସିବ ପୁରା ଆରାମସେ, ଏଠି ଏମିତି ବଇବ। ଉଫ୍, ଏଠି ବଇନା ଭିଉ ଏମିତି ଏନ୍ଜୟ କରିବ। ଉଫ୍, ଏମିତି ଆହୁରି ଗୋଡ଼ ରଖି
ଧୀରେ ପଳେଇଲୁ ଆମେ ଦି ଭାଇ।
ଆହୁରି ଏଇଠି ଏମିତି ଗୋଡ଼ ରଖିବ ଦେଖ। ଓହୋ, ତମେ ଦି ଭାଇ ଫାଷ୍ଟ ପଳେଇ ଆଇଲୁ, ହେଲା। ଆନା ମନୋଜ, ଇଏ ମୋ ସାଙ୍ଗଟାର ଭାଇ, ତ ମୋ ଭାଇ ସେ ଗୋଟା। ତ ଆଉ ପିଲାମାନେ ଆସୁଛନ୍ତି ଆମର ସବୁ, ହେଲା, ସାଇ ଟୋକାମାନେ ଆମର। ଆଉ ଦେଖ ଭିଉଟା କେମିତି ହେଇଛି, ପୁରା ଏକ ନମ୍ବର ହେଇଛି ନା ନାଇଁ କୁହ? ଆଉ ସେଇଟା ରହିଲା ଝାଡ଼େଶ୍ୱର ପାହାଡ଼, ମାନେ ଯେଉଁ କୃଷ୍ଣଗିରି ପାହାଡ଼, ଯେଉଁ ବେଢ଼ ଝାଡ଼େଶ୍ୱର। ଦେଖ, ଏ କହୁଛନ୍ତି ସବୁ ଏ ପାହାଡ଼ରେ ପୁଣି ସାତଟା ଗୁମ୍ଫା ଅଛି।
ହେଲେ ଭାଲୁ
ସେ ଭିତରେ ପୁଣି ଭାଲୁ ନାହିଁ, ଋଷି ଫୁସି ମାନେ ପୁଣି ସେ ଭିତରେ ରହୁଛନ୍ତି, ହେଲା। ଆମେ ଜାଣିନୁ, ଖାଲି କହିବା ଲୋକ ଶୁଣିବା କଥା। ଆମେ ଲୋକ କହିଲେ ଆମେ ଶୁଣିବା କଥା, ନାଇଁ କି?
ଆମେ କେବେ ଗଲେ ଦେଖିବୁ।
ଆଉ ସବୁ ଯାହା ହାଲିଆ ହେଇଗଲେ, ସେଥିପାଇଁ ବହି ପଡ଼ିଲେ ସବୁ। ଆଉ ଏଇଟା ଆପଣମାନେ ତ ଦେଖିପାରୁଥିବେ ଭିଉଟା କେମିତି ଅଛି, ଚାଙ୍ଗା ଅଛି ନା?
ଦହିବରା, ଆଳୁ ଦମ, ଦହିବରା।
ତ ଏଇଟା ହେଲା ଆମ ଗାଁର ଭିଉ। ଆଉ ସେଇଟା ହେଲା ନଦୀ, ସେଇଟା ଅଛି ଦେଖ।
ଗନ୍ଧର।
ନଦୀ, ନଦୀରେ ଆମେ ନଦୀ ଆଗକୁ ନଦୀଟା ଏମିତି କିଛି ଅଛି।
ଏଇଟା ହଉଛି
ବାଡ଼ା ବାଡ଼ି ହେଇଯାଉଛୁ ବନ୍ଧ। ତ ସେଇଟା ହେଲା ବନ୍ଧ, ସେ ବିଲମାଳ ଅଛି, ସେଇଠି ବି ଆମେ କେବେ କେବେ ଗାଧେଇ ଯାଇଥାଉ। ଆଉ ଜିନିଷ ଏକା ଆଉ।
ସେଇଟା ବାମୁଣ ଦେଇ।
ସେଇଟା ପାଣିଟାଙ୍କି, ସେ ପାଣିଟାଙ୍କିରେ ମୁଁ ଯାଇ ବଇଥାଉଛି ବେଶୀ। ଦେଖ ଏଠି କେମିତି ଦେଖାଯାଉଛି।
ଆଉ ସେଇଟା ମନ୍ଦିରଟା ବାମୁଣ।
ସେଇଟା ବାମୁଣ ଦେଇ ମନ୍ଦିର, ମାଲମା। ଆଉ ଏଇଟା ହେଲା ଆମ ଗାଁର ମନ୍ଦିର, ଜଗନ୍ନାଥ ମନ୍ଦିର।
ଏଇଟା ମାଉସୀ ମା ମନ୍ଦିର।
ସେଇଟା
ମାଉସୀ ମା ମନ୍ଦିର।
ହଁ, ମାଉସୀ ମା ମନ୍ଦିର। ସବୁ ମନ୍ଦିର ଦେଖାଯାଉଛି ଆଜ୍ଞା।
ଏଇଟା ଆମ ଘର ପାଖରେ।
ହଁ, ତ ଭାଇମାନେ, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ ତ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଜଲ୍ଦି। ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।